ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କେକ୍, ଯେଉଁଟାକି ମୁଁ ଘରେ ତିଆରି କରିଛି। ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀରେ ତିଆରି, ବିନା ଓଭେନ୍ ବିନା କ୍ରିମ୍ରେ ତିଆରି କେକ୍। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଏମିତି ଜାଗା ନେଇଛି। ଆପଣ ଯେଉଁଥିରେ କେକ୍ ସେଟ୍ କରିବାକୁ ଚାହୁଁଛନ୍ତି ସେ ଜାଗା ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା କିଛି ତେଲ। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ତେଲକୁ ଘଷି ନେବା। ଚାରିପଟରେ ଆମେ ତେଲକୁ ଭଲ ଭାବରେ ଘଷି ନେବା। ଦେଖନ୍ତୁ, ତେଲ ଘଷିବା ବହୁତ ଜରୁରୀ। ଭଲ ଭାବରେ ତେଲକୁ ଚାରିପଟରେ ଦେଇଦିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ନର୍ମାଲ ପେପର ନେଇଛି। ଆମେ କେକ୍ ତିଆରି କଲା ସମୟରେ ଯେଉଁ ବଟର ପେପର ଦେଇଥାଉ, ସେଇ ବଟର ପେପରର କାମ କରିବ ଏଇ କାଗଜ। ପ୍ରଥମେ ଆପଣ କେକ୍ର ସେପ୍ ଦେବା ପାଇଁ ଯେଉଁ ଜାଗା ନେଉଛନ୍ତି, ସେଇ ଜାଗା ନିଅନ୍ତୁ। ସେଥିରେ କିଛି ତେଲ ଦେଇକି ସେଇ ଜାଗାର ଏମିତି ରାଉଣ୍ଡ ସେପ୍ର ମାପ ନେଇକି ପେପରକୁ କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ଆଉ ଏବେ ଆମେ ୟାକୁ ବଟର ପେପର ଆମେ ଯେମିତି ଦେଇଥାଉ, ସେମିତି ୟାକୁ ମଧ୍ୟ ଏମିତି ଦେଇଦେବା। ଏବେ ଏଠି ଦେଖନ୍ତୁ, ଯେଉଁ ସାଇଡ଼ରେ ଗ୍ୟାପ୍ ରହିଯାଇଛି, ତ ଏମିତି ଗ୍ୟାପ୍ ଛାଡ଼ନ୍ତୁନି। ଭଲ ଭାବରେ ସାଇଜରେ ପେପରଟାକୁ କାଟି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ପୁଣି ଅଳ୍ପ ଟିକେ ତେଲ ନେଇକି ଭଲ ଭାବରେ ଘଷି ନେବା। ଦେଖନ୍ତୁ, ଏବେ ଆମେ କେକ୍ ପାଇଁ ବେଟର ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟାଏ କପ୍ର ମାପ ନେଇଛି। ଆପଣ ଯେଉଁଥିରେ ବି ଚାହିଁବେ ସେଇଥିରେ ମାପ ନେଇପାରିବେ, କପ୍ କିମ୍ବା ଗିନା। କିନ୍ତୁ ଯେଉଁଥିରେ ବି ମାପ ନେଉଛନ୍ତି, ଗୋଟାଏଥିରେ ମାପ ନିଅନ୍ତୁ, ଏମିତି ଅଲଗା ଅଲଗା ଜାଗାରେ ମାପ ନିଅନ୍ତୁନି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟାଏ କପ୍ରେ ଗୋଟାଏ କପ୍ ଦହି ନେଇଛି। ପାଖାପାଖି 225 ଗ୍ରାମ ଦହି ହେବ। ଆଉ ସେଇ ଗୋଟାଏ କପ୍ରେ ହିଁ ମୁଁ ଏଠି ଗୋଟାଏ କପ୍ ଚିନି ପାଉଡ଼ର ନେଇଛି। ଦେଖନ୍ତୁ, ଗୋଟାଏ କପ୍ ଦହି ଆଉ ଗୋଟାଏ କପ୍ ଚିନି ପାଉଡ଼ର ନେଇଛି। ମୁଁ ଆଗରୁ ପ୍ରଥମେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଦେଖନ୍ତୁ, ଏବେ ଆମେ ଦହି ଆଉ ଚିନି ପାଉଡ଼ରକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେବା ମାନେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଦେଖନ୍ତୁ, ଏବେ ଆମେ ଏଥିରେ ଦେବା ସେ ଗୋଟାଏ କପ୍ର ମାପ ନେଇଛି, ଗୋଟାଏ କପ୍ ଦହି, ଗୋଟାଏ କପ୍ ଚିନି ପାଉଡ଼ର, ଆଉ ଏଠି ମୁଁ ନେଇଛି ହାଫ୍ କପ୍ ତେଲ। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଯେମିତି ତେଲ ଅଲଗା ନ ରହିବ, ଭଲ ଭାବରେ ଯେମିତି ମିଶିଯିବ, ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଏବେ ଆମେ ମଇଦାର ମାପ ନେଇଯିବା। ମୁଁ ଏଠି ସେଇ ଗୋଟାଏ କପ୍ରେ ମଇଦା ନେଇଛି। ମୁଁ ଏଠି ଗୋଟାଏ କପ୍ ଦହି, ଗୋଟାଏ କପ୍ ଚିନି, ହାଫ୍ କପ୍ ତେଲ ଆଉ 1.5 କପ୍ ମଇଦା ନେଇଛି। ଏଠି ମନେ ରଖନ୍ତୁ, ମୁଁ ଆଉ ଥରେ କହି ରଖୁଛି, ଗୋଟାଏ କପ୍ ଦହି, ଗୋଟାଏ କପ୍ ଚିନି ପାଉଡ଼ର, ହାଫ୍ କପ୍ ରିଫାଇନ୍ ତେଲ, ଆପଣ ଯେଉଁ ତେଲ ବି ୟୁଜ୍ କରୁଛନ୍ତି ସେଇ ତେଲ ନିଅନ୍ତୁ, ଆଉ 1.5 କପ୍ ମଇଦା, ମାନେ ଗୋଟାଏ କପ୍ ଆଉ ଗୋଟାଏ କପ୍ରେ ଅଧା ମଇଦା ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଏମିତି ଛାଣି ନେବା। ଦେଖନ୍ତୁ, ଏଥିରେ ଯେମିତି ଗୋଠାଳିଆ ନ ରହିବ। ଦେଖନ୍ତୁ, କେକ୍ ତିଆରି କରିବା ଆଗରୁ ଭଲ ଭାବରେ ଏମିତି ଛାଣି ନିଅନ୍ତୁ। ଏମିତି କେଲେଇବା ବହୁତ ଜରୁରୀ। ଏଠି ଦେଖନ୍ତୁ, ମୁଁ ଏହି ସମାନ ମାପରେ ଏଥିରେ ଆଗରୁ କେଳାଇକି ରଖିସାରିଥିଲି। ଯେତେବେଳେ ମୁଁ ଏହାକୁ କେଳାଇଥିଲି, ମୋବାଇଲର କ୍ୟାମେରାଟା ଅଫ୍ ଥିଲା, ତ ମୁଁ ଦେଖାଇ ପାରିଲିନି, ତ ସେଇଥିପାଇଁ ଆଉ ଥରେ ମାପିକି ଦେଖାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ସମାନ ପରିମାଣରେ ମାପ ନେଇଛି। ଏବେ ଆମେ ଏଥିରେ ଦେଇଦେବା baking powder 1 teaspoon, baking soda half teaspoon। ଆପଣ ଏଥିରେ ଘରେ ଯେଉଁ ସୋଡ଼ା ଆପଣ ୟୁଜ୍ କରୁ, ସେଇ ସୋଡ଼ା ବି ନେଇପାରିବେ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ଫେଣ୍ଟି ନିଅନ୍ତୁ, ଏଥିରେ ଯେମିତି ଗୋଟାଳିଆ ନ ରହିବ। ଆପଣ ଚାହିଁଲେ ଏଥିରେ ଏସେନ୍ସ ମଧ୍ୟ ନେଇପାରିବେ, ଭ୍ୟାନିଲା, ରୋଜ୍, ବଟରସ୍କଚ୍, ଆପଣଙ୍କ ପାଖରେ ଯେଉଁଟା ଅଛି ନେଇପାରିବେ। ମୋ ପାଖରେ ନାହିଁ, ତ ମୁଁ ସେଥିପାଇଁ ନେଇନି। ବିନା ଏସେନ୍ସରେ ବି କେକ୍ ବହୁତ ଭଲ ଲାଗିଥାଏ। ଥରେ ତିଆରି କରିକି ଦେଖନ୍ତୁ, ବହୁତ ଭଲ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଫେଣ୍ଟି ନେଇଛି। ଦେଖନ୍ତୁ, ଏଥିରେ ମୁଁ ପାଣି କି କ୍ଷୀର ଏ ପର୍ଯ୍ୟନ୍ତ ମୁଁ ଦେଇନି। ଦେଖନ୍ତୁ, ଏବେ ବି ବ୍ୟାଟରଟା ଟିକେ ବହଳା ଅଛି। ଏବେ ଆମେ ଏଥିରେ ଦେଇଦେବା କ୍ଷୀର 2 ଟେବୁଲ୍ ସ୍ପୁନ୍। ଏକାଥରକେ କ୍ଷୀର ଏଠି ନେବେନି, ଏମିତି ଅଳ୍ପ ଅଳ୍ପ କରିକି କ୍ଷୀର ନିଅନ୍ତୁ। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏପର୍ଯ୍ୟନ୍ତ ବି ବେଟରଟା ଟିକେ ବହଳା ଅଛି, ତ ମୁଁ ଏଠାରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବେଟରଟା ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଟୁଟି ଫୁଟି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ଯଦି ଅଛି ଏଡ଼୍ କରନ୍ତୁ। ମୁଁ ଏଠି ଟୁଟି ଫୁଟି ଘରେ ତିଆରି କରିଛି, ବାହାରୁ କିଣିନି। ବହୁତ ଭଲ ତିଆରି ହୋଇଛି ଟୁଟି ଫୁଟି, ବିଲକୁଲ ମାର୍କେଟ ପରି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି ଟୁଟି ଫୁଟିର ରେସିପି। ଆପଣ ଚାହିଁଲେ ଦେଖିପାରିବେ। ମୁଁ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଛି, ଯାଇକି ଚେକ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ଜାଗାରେ କେକ୍ର ସେପ୍ ଦେବା ପାଇଁ ନେଇଛି, ଏଠି ମୁଁ ସେ ଜାଗା ନେଇଛି। ଯେଉଁ ସାଇଡ଼୍ରେ ଯେଉଁ କେକ୍ ଗୁଡ଼ିକ ରହିଥିଲା, ସେ ସାଇଡ଼୍ରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କାଟି ନେଇଛି। ଏବେ ଆମେ ବେଟରଟିକୁ ଭଲ ଭାବରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ସାଇଡ଼୍ରେ ମଧ୍ୟ ପେପର୍ ନେଇଛି। ଏବେ ଆମେ ଏହାକୁ ଏମିତି ଭଲ ଭାବରେ ପ୍ରେସ୍ କରିନେବା। ଏଥିରେ ଯେମିତି ବବଲ୍ସ ଗୁଡ଼ାକ ରହିଯାଇଥିବ, ତାହେଲେ ଚାଲି ଆସିବ। ଏବେ ଆମେ ଏହାକୁ କଢ଼େଇରେ ଦେଇଦେବା। ଦେଖନ୍ତୁ, କଢ଼େଇକୁ ମୁଁ 10ରୁ 15 ମିନିଟ୍ ଆଗରୁ ଭଲ ଭାବରେ ପ୍ରିହିଟ୍ କରିନେଇଛି। ମୁଁ ଏଥିରେ ଲୁଣ ନେଇଛି ଆଉ ଲୁଣ ଉପରେ ଏମିତି ଷ୍ଟାଣ୍ଡ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ କଭର୍ କରିନେବା ଆଉ ୟାକୁ ଏବେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଷ୍ଟିମ୍ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେଇଛି। ଏବେ ଏଠି ଦେଖନ୍ତୁ, 40 ମିନିଟ୍ ପରେ ଏବେ ଆମେ ୟାକୁ ଚେକ୍ କରିନେବା। ପ୍ରଥମେ ଆମେ ସାଇଡ଼୍ରେ ଚେକ୍ କରିନେବା। ଏବେ ଏଠି ଦେଖନ୍ତୁ, ସାଇଡ଼୍ରଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମଝିରେ ଚେକ୍ କରିନେବା। ମଝି ସାଇଡ଼୍ରେ ଦେଖନ୍ତୁ, ଭଲ ଭାବରେ ଏପର୍ଯ୍ୟନ୍ତ ସିଝିନି, ଅଳ୍ପ ଟିକେ ଲାଗିଛି। ତ ୟାକୁ ଏବେ ଆମେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଷ୍ଟିମ୍ କରିନେବା। 5 ମିନିଟ୍ ପରେ ଏବେ ଆମେ ୟାକୁ ପୁଣି ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଆମେ ପୁଣି ମଝି ସାଇଡ଼୍ରେ ଚେକ୍ କରିନେବା, ଭଲ ଭାବରେ ସିଝିଛି କି ନା ନାହିଁ। ଦେଖନ୍ତୁ, ଏବେ କେକ୍ଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ କାଢ଼ି ନେବା ଆଉ ୟାକୁ ଏବେ ଥଣ୍ଡା କରିନେବା। ଏବେ ଏଠି ଦେଖନ୍ତୁ, କେକ୍ଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। କାଢ଼ିବା ଆଗରୁ ଏଠି ଦେଖନ୍ତୁ, ପ୍ରଥମେ ଆମେ ଚାକୁ ସାହାଯ୍ୟରେ ଏମିତି ସାଇଡ଼୍ରେ କଟ୍ କରିନେବା। ଦେଖନ୍ତୁ, କେକ୍ଟା କେମିତି ବହୁତ ସହଜରେ ଖୋଲି ଯାଇଛି। ଏବେ ଆମେ ଏଥିରେ ଦିଆହେଇଥିବା ପେପରଟାକୁ କାଢ଼ି ନେବା। ଦେଖନ୍ତୁ, ପେପରଟା ମଧ୍ୟ କେମିତି ସହଜରେ ଖୋଲି ଯାଉଛି। ଦେଖନ୍ତୁ, ଏକଦମ ବଟର ପେପର ଭଳି ଏଠି ନର୍ମାଲ ପେପରଟା କାମ କରିଛି। ଦେଖନ୍ତୁ, କେକ୍ଟା କେମିତି ସଫ୍ଟ ହୋଇଛି। ଏବେ ଆମେ ଏହାକୁ ଉପର ସାଇଡ଼୍ରେ ଏମିତି କାଟି ନେବା। ଦେଖନ୍ତୁ, ଉପର ସାଇଡ଼୍ଟା ଏମିତି ଟିକେ ମୋଟା ରହିଯାଇଥାଏ, ତ ସେଇଥିପାଇଁ ଏହାକୁ ମୁଁ କାଢ଼ି ନେଉଛି। ଏବେ ଏଠି ଦେଖନ୍ତୁ, କେକ୍ ଚେକ୍ କଲା ସମୟରେ ମୁଁ ଯେଉଁ ଛୁରୀରେ କେକ୍ଟାକୁ ଚେକ୍ କରିଥିଲି, ତ ଏମିତି କେମିତି ହୋଲ୍ ହେଇଯାଇଛି। ଛୁରୀରେ ଜମାରୁ କେକ୍କୁ ଚେକ୍ କରନ୍ତୁନି, ଏମିତି ଟୁଥପିକ୍ ନହେଲେ ଝାଡ଼ୁର ଯେଉଁ ଥାଏ, ସେଥିରେ ଚେକ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଆମେ ଚକୁ ସାହାଯ୍ୟରେ ୟାକୁ ତିନୋଟି ଲେୟାର ଭାବରେ ଆମେ କଟ୍ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଚକୁ ସାହାଯ୍ୟରେ 1 ଇଞ୍ଚ ଭିତରୁ ଏମିତି ରାଉଣ୍ଡ ସେପ୍ରେ କାଟି ନେବା। ପୁରା ଫୁଲ୍ କାଟନ୍ତୁନି, ଏମିତି 1 ଇଞ୍ଚ ଏମିତି କାଟି ନିଅନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ନର୍ମାଲ ସୂତା ନେଇଛି। ଦେଖନ୍ତୁ, ଏମିତି ସୂତା ତ ସମସ୍ତଙ୍କ ଘରେ ଥିବ। ତ ଏମିତି ଯେଉଁ କଟ୍ କରିଛନ୍ତି 1 ଇଞ୍ଚ, ସେଇ ଇଞ୍ଚ ସେଇ ଜାଗାରେ ଲଗାଇ ନିଅନ୍ତୁ ସୂତାକୁ ଆଉ ଏମିତି ଆସ୍ତେ ଆସ୍ତେ କରିକି ଟାଣି ନିଅନ୍ତୁ, ଯାହାଦ୍ୱାରା କି ଏ ଭଲ ଭାବରେ ରାଉଣ୍ଡ ସେପ୍ରେ ଇଏ ଚାଲି ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଭଲ ଭାବରେ କଟ୍ ହୋଇଯାଇଛି। ଦେଖନ୍ତୁ, କେମିତି ଭଲ ଭାବରେ ରାଉଣ୍ଡ ସେପ୍ରେ ଇଏ କଟିଯାଇଛି। ଦେଖନ୍ତୁ, ଏମିତି ଭାବରେ ଆମେ ଆଉ ଦୁଇଟି ଲେୟାର ମଧ୍ୟ କାଟି ନେବା। ସେମ୍ ପ୍ରୋସେସ୍, ଏମିତି 1 ଇଞ୍ଚ ଲେଖାଏଁ କାଟି ନିଅନ୍ତୁ ରାଉଣ୍ଡ ସେପ୍ରେ ଆଉ ଏମିତି ଯେଉଁ ସୂତା ଗୁଡ଼ିକୁ ଲଗେଇକି ଆସ୍ତେ ଆସ୍ତେ କରିକି ଏମିତି ଟାଣି ନିଅନ୍ତୁ। ଇଏ ଆପେ ଆପେ ଭଲ ଭାବରେ ରାଉଣ୍ଡ ସେପ୍ରେ ଇଏ କଟିଯିବ। ଦେଖନ୍ତୁ, କାଟିବା ବହୁତ ସହଜ। ଛୁରୀରେ ଏମିତି ଭଲ ଭାବରେ କଟେନି, ଏମିତି ସୂତାରେ କାଟନ୍ତୁ, ବହୁତ ଭଲ କାଟି ହେବ। ଦେଖନ୍ତୁ, ଏମିତି ମୁଁ ନର୍ମାଲ ସୂତା ନେଇଛି। ଦେଖନ୍ତୁ, ସେକେଣ୍ଡ ଲେୟାର ମଧ୍ୟ କେମିତି ଭଲ ଭାବରେ କଟିଯାଇଛି। ଏବେ ଆମେ କେକ୍ ପାଇଁ କ୍ରିମ୍ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି 4 ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଛି। ମୁଁ ଏଠି ଯେଉଁ ଛୋଟ ସାଇଜ୍ର ବିସ୍କୁଟ୍ ପ୍ୟାକେଟ୍ ଆସେ, ମୁଁ ଏଠି ସେଇ ପ୍ୟାକେଟ୍ ନେଇଛି। ଏବେ ଆମେ କ୍ରିମ୍ ବିସ୍କୁଟ୍ର ଯେଉଁ କ୍ରିମ୍ ଗୁଡ଼ିକ ଲାଗିଥାଏ, ସେଇ କ୍ରିମ୍ ଗୁଡ଼ିକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବିସ୍କୁଟ୍ର କ୍ରିମ୍ ଗୁଡ଼ିକ କାଢ଼ି ନେଇଛି। ଏବେ ଏଠି ଆମେ ଗୋଟେ ମିକ୍ସିଂ ଜାର୍ ନେବା। ଏବେ ଆମେ ଏଥିରେ ବିସ୍କୁଟ୍ ଗୁଡ଼ିକୁ ଦେଇଦେବା। ଆଉ ଏବେ ଆମେ ଏଥିରେ ଦେଇଦେବା ମିଲ୍କ ମେଡ଼୍। ମୁଁ ଏଠି ମିଲ୍କ ମେଡ଼୍ 4 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କେବଳ କ୍ଷୀରରେ ମଧ୍ୟ ତିଆରି କରିପାରିବେ। ମିଲ୍କ ମେଡ଼୍ ଦେବା ଦ୍ୱାରା କ୍ରିମ୍ଟା ବହୁତ ଭଲ ତିଆରି ହୋଇଥାଏ, ବହଳା ହୋଇଥାଏ। ଆଉ କେବଳ କ୍ଷୀରରେ ତିଆରି କଲେ ଏମିତି ପାଣି ପାଣି ହୋଇବ, ଭଲ ହେବନି। ତ ସେଇଥିପାଇଁ ମୁଁ ଏଠି ମିଲ୍କ ମେଡ଼୍ 4 ଟେବୁଲ୍ ସ୍ପୁନ୍ ନେଇଛି ଆଉ 1 କପ୍ କ୍ଷୀର ନେଇଛି। ଏକାଥରକେ କ୍ଷୀର ନିଅନ୍ତୁନି, ଏମିତି ଅଳ୍ପ ଅଳ୍ପ କରିକି ନିଅନ୍ତୁ। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ୟାର ସ୍ମୁଥ୍ ପେଷ୍ଟ ତିଆରି କରିନେଇଛି। କେମିତି ଭଲ ଭାବରେ ପେଷ୍ଟଟା ତିଆରି ହୋଇଯାଇଛି ଦେଖନ୍ତୁ। ଏମିତି ରହିବା ଦରକାର, ୟାଠୁ ଆଉ ବେଶୀ ପାଣି କରିବେନି। ଦେଖନ୍ତୁ, ଏବେ ଆମେ କେକ୍କୁ ଡେକୋରେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରଥମ ଲେୟାର୍ ନେଇଛି। ଏଥିରେ କିଛି କ୍ରିମ୍ ଦେଇଦେବା। ଆମେ ଯେଉଁ କ୍ରିମ୍ଟା ତିଆରି କରିଛେ, ଓରିଓ ବିସ୍କୁଟ୍ର କ୍ରିମ୍, ଏହାକୁ ଆମେ ଭଲ ଭାବରେ ବ୍ରେଡ଼୍ ଉପରେ ଘଷି ନେବା। ଦେଖନ୍ତୁ, ଆପଣ ୟା ଉପରେ ଚାହିଁଲେ ସୁଗର ସିରପ୍ ମଧ୍ୟ ଦେଇପାରିବେ। ମୁଁ ଏଠି ନେଇନି, କାରଣ ମୁଁ ଏଥିରେ ମିଲ୍କ ମେଡ଼୍, ଓରିଓ ବିସ୍କୁଟ୍ already ମିଠା ଥାଏ, ତ ମୁଁ ଆଉ ମିଠା ନେଉନି। ଆପଣଙ୍କୁ ଯଦି ମିଠା ବେଶୀ ପସନ୍ଦ, ତାହେଲେ ଆପଣ ସୁଗର ସିରପ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଘଷି ନେଇଛି। ଏବେ ମୁଁ ସେକେଣ୍ଡ ଲେୟାରକୁ ମଧ୍ୟ ଦେଇଦେଇଛି। ଏଥିରେ ମଧ୍ୟ ଏମିତି ଓରିଓ ବିସ୍କୁଟ୍ରେ ଯେଉଁ କ୍ରିମ୍ ତିଆରି କରିଥିଲେ, ସେ କ୍ରିମ୍କୁ ଭଲ ଭାବରେ ଦେଇଦେବା। ଏଠି ଯେଉଁ ମୁଁ ଓରିଓ ବିସ୍କୁଟ୍ ଆଉ ମିଲ୍କ ମେଡ଼୍ରେ ଯେଉଁ କ୍ରିମ୍ ତିଆରି କରିଛି, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯଦି ମିଳୁଛି ତାହେଲେ ମିଲ୍କ ମେଡ଼୍ ଦିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ଲେୟାର୍ ବି ରେଡ଼ି କରିନେଇଛି। ଏବେ ଆମେ ଥାର୍ଡ଼ ଲେୟାରକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ଆମେ ବାକି ଥିବା କ୍ରିମ୍କୁ ମଧ୍ୟ ଏହା ଉପରେ ଭଲ ଭାବରେ ଘଷି ନେବା। ଦେଖନ୍ତୁ, ଉପରେ ଏମିତି ଉପର ସାଇଡ଼୍ରେ ଟିକେ ବହଳା ନିଅନ୍ତୁ, ଭଲ ଲାଗିବ ଖାଇବା ପାଇଁ ମଧ୍ୟ, ବହୁତ ଟେଷ୍ଟ ଲାଗିଥାଏ। ଏଇ କେକ୍ଟା ବହୁତ ଟେଷ୍ଟି ହୋଇଥିଲା। ଘରେ ଥରେ ତିଆରି କରିକି ଦେଖନ୍ତୁ, ବହୁତ କମ୍ ସାମଗ୍ରୀରେ ତିଆରି। ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କ୍ରିମ୍ ଗୁଡ଼ିକୁ ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ଡେକୋରେଟ୍ କରିବା ପାଇଁ ଗୋଟାଏ ଛୋଟ ଡାଇରେକ୍ଟ ମିଲ୍କ ଚକୋଲେଟ୍ ନେଇଛି। ଦେଖନ୍ତୁ, ଏବେ ଆମେ ୟାକୁ ଗୋଟାଏ କୋରା ସାହାଯ୍ୟରେ କେକ୍ର ଉପରେ ଏମିତି କୋରି ନେବା। ଏଠି ଦେଖନ୍ତୁ, ବିସ୍କୁଟ୍ରୁ ଯେଉଁ ମୁଁ କ୍ରିମ୍ଟା କାଢ଼ିଥିଲି, ଏଠି ମୁଁ ସେଇ କ୍ରିମ୍ଟା ନେଇଛି। ଆଉ ୟାକୁ ଭଲ ଭାବରେ ଏମିତି ରାଉଣ୍ଡ କରିକି ୟାକୁ ଏମିତି ଲମ୍ବା ଆକାରରେ ଏମିତି କରିନେଇଛି, ହାତରେ ଘଷି ନେଇଛି। ଏବେ ଆମେ ୟାର ଗୋଟେ ରାଉଣ୍ଡ ସେପ୍ ନେଇଯିବା। ଆପଣ ଯଦି ଏଥିରେ କିଛି ଫ୍ଲାୱାର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ତିଆରି କରିପାରିବେ। ଏଠି ଆପଣ ନିଜ ହିସାବରେ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଏମିତି ରାଉଣ୍ଡ କରିକି ମୁଁ ରଖିନେଇଛି। ଆଉ ୟା ଉପରେ କିଛି ମୁଁ ଯେଉଁ ଦୋକାନରେ ଯେଉଁ ମିଳେ ଜେଲି ଚକୋଲେଟ୍, ମୁଁ ଏଠି ସେଇ ଚକୋଲେଟ୍ ନେଇଛି ଆଉ ଏମିତି ରଖିନେଇଛି। ଏମିତି ଭାବରେ ଆମେ ରାଉଣ୍ଡ ସେପ୍ରେ ଆମେ ୟାକୁ ଡେକୋରେଟ୍ କରିନେବା। ଆଉ ଏଥିରେ ମୁଁ କିଛି ନେଇଛି ଟୁଟି ଫୁଟି। ଏମିତି ଭାବରେ ଏଠି ମୁଁ ରେଡ଼ି କରିନେଇଛି କେକ୍। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ଥରେ ତିଆରି କରିକି ଦେଖନ୍ତୁ ଏମିତି ଟେଷ୍ଟି କେକ୍। ବହୁତ ଟେଷ୍ଟି ହୋଇଥିଲା, ବିନା ଓଭେନ୍ ବିନା କ୍ରିମ୍ରେ ତିଆରି। ଦେଖନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।